ସାଂଘାତିକ ଦଫା ଲାଗିଛି। ତମ ସାଙ୍ଗରେ ଆଗରୁ ଦେଖା ହେବାର ଥିଲା।
ବୁଝିପାରିଲିନି ସାର୍।
ମାନେ ତମ ବନ୍ଧୁ ଜେଲ୍ ଯିବା ପୂର୍ବରୁ ମୋ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଅବଶ୍ୟ ମୁଁ କିଛି କରିପାରିଥାନ୍ତି।
ତାହେଲେ କ'ଣ ରାଜା ମୁକୁଳି ପାରିବନି?
ଆଇନଟା ଗୋଟେ ଇଲାଷ୍ଟିକ୍ ଦଉଡ଼ି ଭଳି, ଚାହିଁଲେ ବେକରେ ଗୁଡ଼େଇ ହେଇ ଲଟକି ପାର, ନହେଲେ ବେକରେ ଫୁଲମାଳ ହେଇ ଝଟକି ପାର। ରସିରୁ ଫୁଲମାଳ ବନେଇବା ଆମର କାମ। ଦେଖିବା କ'ଣ କରାଯାଇପାରେ।
ମୋ ସାଙ୍ଗ ପାଇଁ କିଛି କରନ୍ତୁ ନା ସାର୍।
ସିଓର ସିଓର, ତମେ କହୁଛ ଯେତେବେଳେ ତମ କଥାକୁ କ'ଣ ଭାଙ୍ଗି ପାରିବି? ତେବେ କେସ୍ଟା ନ୍ୟୁ ଭୁବନେଶ୍ୱର ଥାନାରେ ଲଜ୍ ହେଇଛି। ପ୍ରଥମେ ଦେଖିବାକୁ ପଡ଼ିବ ସେ ଇନଭେଷ୍ଟିଗେସନ ରିପୋର୍ଟରେ କ'ଣ ସବୁ ଲେଖା ହେଇଛି।
ଦୟା କରନ୍ତୁ ସାର୍।
ଆଜିଠୁ ଆପଣ କାମ ଆରମ୍ଭ କରିଦିଅନ୍ତୁ ସାର୍।
ଫିସ୍ ବାବଦକୁ 5000 ଟଙ୍କା ଦେବାକୁ ପଡ଼ିବ।
ହେଲେ ବର୍ତ୍ତମାନ?
ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କର, ଏ ଓକିଲାତି ନାମାରେ ସିଗ୍ନେଚର କରିଦିଅ, ତାପରେ ପଇସା କଥା ଦେଖିବା। ସବୁ କଥାରେ କ'ଣ ପଇସା କାରବାର ହୁଏ?
ଆମେ ତାହେଲେ ଆସୁଛୁ ସାର୍, ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା, ମୋ ଚାମ୍ବରଟା ତ ଦେଖିଦେଲ, କେତେବେଳେ କେମିତି ଆସିବ?
ହଁ।
ନା, ମାନେ କେସ୍ର ଡିଟେଲଟା ତମଠୁ ଶୁଣିବି।
ଚାଲ।
ଆସୁଛୁ ସାର୍। ପ୍ରଥମେ 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ କେସ୍ ଆଗେଇବ।
କେସ୍ ଆରମ୍ଭ କରନ୍ତୁ, ତାପରେ ଦେଖିବାନି।
ହେଲେ 5000 ଟଙ୍କା କୋଉଠୁ ଆସିବ?
ଚାଲ ନା, ଯୋଉଠି ହେଲେ ଆରେଞ୍ଜ କରିଦେବା। ଏ ଅଟୋ,
ଅଟୋ ଯିବା।
ମୋର ଟିକେ ଗୋଟେ ପ୍ରଡକ୍ସନ ହାଉସରେ କାମ ଅଛି, ସେଇ ବାଟ ଦେଇ ହଷ୍ଟେଲକୁ ଫେରିବା।
ହେଲେ ମୁଁ ତମ ସାଙ୍ଗରେ ସେଠିକି କାହିଁ ଯିବି?
ଆସ ନା, ମୁଁ ତମ ବିଷୟରେ ଅଲରେଡି ମୁନା ଭାଇଙ୍କ ସାଙ୍ଗେ କଥା ହେଇସାରିଛି।
ସାଂଘାତିକ ଦଫା ଲାଗିଛି। ତମ ସାଙ୍ଗରେ ଆଗରୁ ଦେଖା ହେବାର ଥିଲା।
ବୁଝିପାରିଲିନି ସାର୍।
ମାନେ ତମ ବନ୍ଧୁ ଜେଲ୍ ଯିବା ପୂର୍ବରୁ ମୋ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଅବଶ୍ୟ ମୁଁ କିଛି କରିପାରିଥାନ୍ତି।
ତାହେଲେ କ'ଣ ରାଜା ମୁକୁଳି ପାରିବନି?
ଆଇନଟା ଗୋଟେ ଇଲାଷ୍ଟିକ୍ ଦଉଡ଼ି ଭଳି, ଚାହିଁଲେ ବେକରେ ଗୁଡ଼େଇ ହେଇ ଲଟକି ପାର, ନହେଲେ ବେକରେ ଫୁଲମାଳ ହେଇ ଝଟକି ପାର। ରସିରୁ ଫୁଲମାଳ ବନେଇବା ଆମର କାମ। ଦେଖିବା କ'ଣ କରାଯାଇପାରେ।
ମୋ ସାଙ୍ଗ ପାଇଁ କିଛି କରନ୍ତୁ ନା ସାର୍।
ସିଓର ସିଓର, ତମେ କହୁଛ ଯେତେବେଳେ ତମ କଥାକୁ କ'ଣ ଭାଙ୍ଗି ପାରିବି? ତେବେ କେସ୍ଟା ନ୍ୟୁ ଭୁବନେଶ୍ୱର ଥାନାରେ ଲଜ୍ ହେଇଛି। ପ୍ରଥମେ ଦେଖିବାକୁ ପଡ଼ିବ ସେ ଇନଭେଷ୍ଟିଗେସନ ରିପୋର୍ଟରେ କ'ଣ ସବୁ ଲେଖା ହେଇଛି।
ଦୟା କରନ୍ତୁ ସାର୍।
ଆଜିଠୁ ଆପଣ କାମ ଆରମ୍ଭ କରିଦିଅନ୍ତୁ ସାର୍।
ଫିସ୍ ବାବଦକୁ 5000 ଟଙ୍କା ଦେବାକୁ ପଡ଼ିବ।
ହେଲେ ବର୍ତ୍ତମାନ?
ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କର, ଏ ଓକିଲାତି ନାମାରେ ସିଗ୍ନେଚର କରିଦିଅ, ତାପରେ ପଇସା କଥା ଦେଖିବା। ସବୁ କଥାରେ କ'ଣ ପଇସା କାରବାର ହୁଏ?
ଆମେ ତାହେଲେ ଆସୁଛୁ ସାର୍, ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା, ମୋ ଚାମ୍ବରଟା ତ ଦେଖିଦେଲ, କେତେବେଳେ କେମିତି ଆସିବ?
ହଁ।
ନା, ମାନେ କେସ୍ର ଡିଟେଲଟା ତମଠୁ ଶୁଣିବି।
ଚାଲ।
ଆସୁଛୁ ସାର୍।
ପ୍ରଥମେ 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ କେସ୍ ଆଗେଇବ।
କେସ୍ ଆରମ୍ଭ କରନ୍ତୁ, ତାପରେ ଦେଖିବାନି।
ହେଲେ 5000 ଟଙ୍କା କୋଉଠୁ ଆସିବ?
ଚାଲ ନା, ଯୋଉଠି ହେଲେ ଆରେଞ୍ଜ କରିଦେବା। ଏ ଅଟୋ,
ଅଟୋ ଯିବା।
ମୋର ଟିକେ ଗୋଟେ ପ୍ରଡକ୍ସନ ହାଉସରେ କାମ ଅଛି, ସେଇ ବାଟ ଦେଇ ହଷ୍ଟେଲକୁ ଫେରିବା।
ହେଲେ ମୁଁ ତମ ସାଙ୍ଗରେ ସେଠିକି କାହିଁ ଯିବି?
ଆସ ନା, ମୁଁ ତମ ବିଷୟରେ ଅଲରେଡ଼ି ମୁନା ଭାଇଙ୍କ ସାଙ୍ଗେ କଥା ହେଇସାରିଛି।